2024 ନିର୍ବାଚନ ପରଠୁ ଦେଖିବାକୁ ମିଳୁନି ତିନି ଚର୍ଚ୍ଚିତ ନେତ୍ରୀଙ୍କୁ। ଚାପ, ଭୟ ନା ଅଲୋଡ଼ା ହୋଇଗଲେ ଏମାନେ? ଏବେ ରାଜନୀତି ରାଇଜରୁ ଉଭାନ ତିନି ନାରୀ ନେତ୍ରୀ। 2024 ନିର୍ବାଚନ ସମୟରେ ଏହି ତିନି ନେତ୍ରୀଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ରାଜନୀତି ମଇଦାନରେ ଏହି ତିନି ନେତ୍ରୀ ଖୁବ୍ ଚର୍ଚ୍ଚାରେ ଥିଲେ। ହେଲେ ନିର୍ବାଚନ ସରିବା ପରେ ଆଉ ଦେଖା ମିଳୁନି ତିନି ନେତ୍ରୀଙ୍କର। କୁହାଯାଉଛି କି ତିନି ନେତ୍ରୀଙ୍କ ଉପରେ ଚାପ ପକାଯାଇ ଚାପି ଦିଆଯାଇଛି। କିଏ ଅଲୋଡ଼ା ହେଇଯାଇଛନ୍ତି ଦଳ ପାଇଁ, ଆଉ କାହାର ପାୱାର ଦଳର ଦଳୀୟ ନେତାଙ୍କୁ କାଳ ହେବ ଭାବି ଚାପ ପକାଯାଇ ଚପାଇ ଦିଆଯାଇଛି। ଆଉ ସେପଟେ ଆଉ କିଏ ସୁରକ୍ଷା ଓ ସାଧାରଣ ଜନତାଙ୍କ ଭୟରେ ନିର୍ବାଚନ ପରଠୁ ନିଜକୁ ଲୁଚାଇ ରଖିଛନ୍ତି। ଆପଣମାନେ ଜାଣିସାରିବେଣି ଏବେ କେଉଁ ତିନି ଜଣ ନେତ୍ରୀଙ୍କୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଆପଣ ଠିକ୍ ଅନୁମାନ କରିଛନ୍ତି। ଜଣେ ହେଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ନିର୍ବାଚନ ପୂର୍ବରୁ ସେ ଦଳ ପାଇଁ ଅଲୋଡ଼ା ହୋଇଯାଇଥିଲେ। ଦଳ ଶେଷ ମୁହୂର୍ତ୍ତରେ ଶ୍ରୀମୟୀକୁ ଠକି ଦେଇଥିଲା। ଦଳ ପାଇଁ ଦିନରାତି କାମ କରି ଭୁବନେଶ୍ୱରରେ ଅନେକ କାର୍ଯ୍ୟକ୍ରମ କରିବା ପରେ ଶ୍ରୀମୟୀଙ୍କ ଟିକେଟ୍ କାଟିଦେଇ ଦଳ ମନ୍ମଥ ରାଉତରାୟଙ୍କୁ ଟିକେଟ୍ ଦେଲା। ସେବେଠୁ ଶ୍ରୀମୟୀ ଆଉ ରାଜନୀତିରେ ନଜର ଆସୁନାହାନ୍ତି। ଲୋକେ କହୁଛନ୍ତି ଦଳ ସ୍ୱାର୍ଥ ପାଇଁ ଶ୍ରୀମୟୀକୁ ଅଲୋଡ଼ା କରିଦେଲା। ସେପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯାହାଙ୍କ ତୁଣ୍ଡରୁ ପଦେ କଥା ବାହାରିଲେ ବିରୋଧୀଙ୍କ ଉପରେ ବାଣ ଫୁଟେ, ସେ ବି ନିର୍ବାଚନ ପରେ ସେତେଟା ନଜର ଆସୁନାହାନ୍ତି କି ଆଉ ଆଗ ଭଳି ଫଁ ଫଁ ହୋଇ ଗର୍ଜନ କରୁନାହାନ୍ତି। କୁହାଯାଉଛି କି ତାଙ୍କ ପ୍ରଭାବ ଦେଖି ତାଙ୍କ ଉପରେ ଚାପ ପକାଯାଇ ଚପା ଯାଇଛି। ସେପଟେ ଆଉ ଜଣେ ନାରୀ ନେତ୍ରୀ ହେଲେ ସୁଜାତା ଆର୍ କାର୍ତ୍ତିକେୟନ। ମିଶନ ଶକ୍ତିର ନିର୍ଦ୍ଦେଶିକା ଭାବେ କାର୍ଯ୍ୟ କରୁଥିଲେ। ବିଜେଡି ପାଇଁ ଭିତିରିଆ ମିଶନ ଶକ୍ତି ମହିଳାଙ୍କୁ ଚାପ ପକାଉଥିଲେ। ଅଭିଯୋଗ ହେବା ପରେ ସୁଜାତା ଭୟଭୀତ ହୋଇପଡ଼ିଥିଲେ। ଆଉ ବିଜେଡି ପରାଜୟ ବରଣ କରିବା ପରେ ଲୋକେ କହୁଛନ୍ତି ସୁଜାତା ଭୟରେ ଛୁ ହୋଇଯାଇଛନ୍ତି। ତେବେ ଏହି ତିନି ପାୱାରଫୁଲ ନେତ୍ରୀଙ୍କୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏମାନେ ଆଉ ପୂର୍ବ ପରି ଆକ୍ଟିଭ ରହିବେ ନା ନାହିଁ, ତାହା ଏବେ କେବଳ ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।